ଆଣ୍ଟି, ଆଜି ତମେ କ'ଣ ତିଆରି କରୁଛ?
ଆଜି ମୁଁ ତିଆରି କରୁଛି କଷ୍ଟର୍ଡ଼। ତୋତେ ବହୁତ ପସନ୍ଦ ଆସିବ। ଉପାସ ହଉ ବା ବ୍ରତ ହଉ, ଛୋଟ ପିଲା ହଉ, ବୟସ୍କ ଲୋକ ହଉ, କଷ୍ଟର୍ଡ଼ଟା ସମସ୍ତଙ୍କୁ ଭଲ ଲାଗିବ। ଟେଷ୍ଟି ଟେଷ୍ଟି ୟମି ୟମି ପୁରା କଷ୍ଟର୍ଡ଼ ତିଆରି ହେଇଯିବ। ତୁ ଖାଇବୁ ନା ଲକି? ଖାଇବୁ ନା? ୟମି ୟମି କଷ୍ଟର୍ଡ଼ ଖାଇବୁ ତ?
ହଁ।
ଚାଲ ଆଜି ବନେଇବା। ଦେଖ, ଏ କଷ୍ଟର୍ଡ଼କୁ କେମିତି ମୁଁ ଗୋଳି ଦେଉଛି। ତାକୁ ଭଲ ଭାବରେ ଗୋଳି ଦେବେ। କଷ୍ଟର୍ଡ଼ ମୋର ଗୋଳା ହେଇଗଲା। ଏଇନେ ଫୁଟିଲା ଆମର କ୍ଷୀର। ତାପରେ ଦେଇଦେବା ଟିକେ ଚିନି। ଚିନିକି ଭଲସେ ଗୋଳେଇ ଦେଇକିରି କଷ୍ଟର୍ଡ଼ ତା ଭିତରେ ଗୋଳେଇ ଚାଲିବା। ପୁରା yummy yummy tasty tasty custard ତିଆରି ହେଇଯିବ ଆମର। ତୋର ଫଳରେ କ'ଣ ପସନ୍ଦ?
ଡାଳିମ୍ବ ଆଉ କଦଳୀ।
ଡାଳିମ୍ବ କଦଳୀ ମୁଁ ସେଇଟା ବି ପକେଇବି। ଡାଳିମ୍ବ କଦଳୀ ସହିତ ମୁଁ ପକେଇଦେବି ଆମ୍ବ। ଆମ୍ବ ତୋତେ ବହୁତ ପସନ୍ଦ ନା?
ହଁ।
କ୍ରିମି କ୍ରିମି କଷ୍ଟର୍ଡ଼ ଏଇନେ ପୁରା ରେଡ଼ି ହେଇଗଲା। ଚାଲ ଏଇନେ ସବୁ ଫଳ ପକେଇଦେବା। ମନ ମୁତାବିକ ପସନ୍ଦର ସବୁ ଫଳ ଆପଣ ପକେଇ ପାରିବେ। ମୁଁ ନେଇଥିଲି ଆମ୍ବ, ତା ସହ ନେଇଗଲି ଅଙ୍ଗୁର, ତା ଡାଳିମ୍ବ, କଦଳୀ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହୁଛି, ଲଭ୍ you, Jay Jagannath ସାନମେ।